ଆଜି ଗର୍ବର ସହ କହୁଛୁ, ଜଗନ୍ନାଥ ପାଇଁ ଜେଲ ଗଲେ, ଭଉଣୀ ପାଇଁ, ଏଇ ମାଟି ମା ପାଇଁ, ଏଇ ମାଟି ସୁଭଦ୍ରା ପାଇଁ ଯାଇଛନ୍ତି। ଭୁବନେଶ୍ୱର ମେୟର ମହିଳା, ସ୍ୱଚ୍ଛ ସାଥୀ ମଧ୍ୟ ମହିଳା। ସ୍ୱଚ୍ଛ ସାଥୀରେ କଥା କହିବାକୁ ଯାଇଥିଲେ, ମତେ ସାଲିସ କରିବା ପାଇଁ କର୍ପୋରେଟର ସ୍ୱାମୀଙ୍କ ସହିତ କରାଯାଉଛି ବୋଲି କୁହାଯାଉଛି। ସେତେବେଳେ ମେୟର କଣ କରୁଥିଲେ? ଯେତେବେଳେ ଝଗଡ଼ା ଲାଗିଛି, ସେତ ଜଗନ୍ନାଥ ପ୍ରଧାନ ନଥିଲେ, ମେୟର ଠିଆ ହେଇଥିଲେ। ଭିଡିଓ କାହାକୁ ନେଇ କରାଉଥିଲେ? ରତ୍ନାକର ସାହୁ ଜଣେ ସ୍ୱଚ୍ଛ ସାଥୀ ଭଉଣୀକୁ କହୁଛନ୍ତି କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରିବା ପାଇଁ। କି ପ୍ରକାର ସାଲିସ? ଆଜି ମନରେ ପ୍ରଶ୍ନ ଆସୁଛି। ବିଗତରେ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି, ସସ୍ମିତା, ପରି, ପିଉ ବହୁତ ଗୁଡେ ଝିଅଙ୍କୁ ସାଲିସ କରିକି ମାରି ଦେଇଛନ୍ତି ସରକାର, ବିଗତ ସରକାର। ଜଗନ୍ନାଥ ପ୍ରଧାନ ମହିଳା ପାଇଁ ଲଢୁଥିଲେ। ଜଗନ୍ନାଥ ପ୍ରଧାନ କହିଲେ ଯେ ବାଡେଇବା ପାଇଁ, ସେଠି ରତ୍ନାକର ସାହୁ ମିସବିହେଭ କଲେ କାର୍ଯ୍ୟକର୍ତ୍ତାଙ୍କୁ। ତେଣୁ ଯଦି ଭଉଣୀ ପାଇଁ ଯାଇଥିଲା, ଏଠି ଜଗନ୍ନାଥ ମାଟିରେ ସବୁ ଜଗନ୍ନାଥ ଭଉଣୀକୁ ସୁଭଦ୍ରାକୁ ସୁରକ୍ଷା ଦେଇଥାନ୍ତି। ଏଠି ରାତ୍ରି ଯାପନ କଥା ପଡିନି। ଆଜି ପ୍ରମାଣିତ ହେଲା ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ନିଜେ ନିଜେ ଆଜି ସମର୍ପଣ ହେଇଗଲେ କି ନାଇଁ, ଓଡ଼ିଶାର କୌଣସି ଅସୁବିଧା ନ ହଉ, ସରକାରଙ୍କୁ ସମ୍ମାନ ଦେଲେ, ପାର୍ଟିକୁ ସମ୍ମାନ ସମର୍ପଣ ହେଲେ, ଠିକ ଅଛି। କିନ୍ତୁ ଗୋଟିଏ କଥା ଏଠି ଅଛି, ଭୁବନେଶ୍ୱର ମେୟର ମହିଳା, ସ୍ୱଚ୍ଛ ସାଥୀ ମଧ୍ୟ ମହିଳା। ସ୍ୱଚ୍ଛ ସାଥୀରେ କଥା କହିବାକୁ ଯାଇଥିଲେ, ମତେ ସାଲିସ କରିବା ପାଇଁ କର୍ପୋରେଟର ସ୍ୱାମୀଙ୍କ ସହିତ କରାଯାଉଛି ବୋଲି କୁହାଯାଉଛି। ସେତେବେଳେ ମେୟର କଣ କରୁଥିଲେ? ଯେତେବେଳେ ଝଗଡ଼ା ଲାଗିଛି, ସେତ ଜଗନ୍ନାଥ ପ୍ରଧାନ ନଥିଲେ, ମେୟର ଠିଆ ହେଇଥିଲେ। ଭିଡିଓ କାହାକୁ ନେଇ କରାଉଥିଲେ? ଏଠି ବହୁତ ଗୁଡେ ପ୍ରଶ୍ନ ଆସିଲାଣି। ଯଦି ରତ୍ନାକର ସାହୁ ଜଣେ ସ୍ୱଚ୍ଛ ସାଥୀ ଭଉଣୀକୁ କହୁଛନ୍ତି କର୍ପୋରେଟର ସ୍ୱାମୀଙ୍କ ସହିତ ସାଲିସ କରିବା ପାଇଁ, କି ପ୍ରକାର ସାଲିସ? ଆଜି ମନରେ ପ୍ରଶ୍ନ ଆସୁଛି। ବିଗତରେ ଇତିଶ୍ରୀ, ବେବିନା, ମାଧବୀଲତା, କୁନ୍ଦୁଲି, ସସ୍ମିତା, ପରି, ପିଉ ବହୁତ ଗୁଡେ ଝିଅଙ୍କୁ ସାଲିସ କରିକି ମାରି ଦେଇଛନ୍ତି ସରକାର, ବିଗତ ସରକାର। ଆଜି ପ୍ରମାଣ ହେଲା, ଠିକ ଅଛି, ସରକାର ଆଜି ଜଗନ୍ନାଥ ପ୍ରଧାନଙ୍କୁ ଜେଲ ଗଲେ, ଆମେ ବି ଖୁସି ଅଛୁ, ଆମ ଭାଇ ଜନତା ପାଇଁ ଗଲା ଜେଲକୁ, ଠିକ ଅଛି, ଆମେ ବି ସେ କଥା ସମ୍ମାନ ଦଉଛୁ। କିନ୍ତୁ ଆଜି ରତ୍ନାକର ସାହୁ ଯୋଉ ପ୍ଲାନ୍ କରିକି ଛାତିରେ ହାତ ଦେଇକି ଯାଇକି ହସ୍ପିଟାଲ ଆଡମିସନ ହେଇନାହାନ୍ତି, ତାଙ୍କର ସେ କଥା କିଛି କାମ ଦବ ନାହିଁ। ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ବି ବସିବୁ। କାରଣ ଏ କଥା ଜଗନ୍ନାଥ ପ୍ରଧାନ ମହିଳା ପାଇଁ ଲଢୁଥିଲେ। ଜଗନ୍ନାଥ ପ୍ରଧାନ କହିଲେ ଯେ ବାଡେଇବା ପାଇଁ, ସେଠି ରତ୍ନାକର ସାହୁ ମିସବିହେଭ କଲେ କାର୍ଯ୍ୟକର୍ତ୍ତାଙ୍କୁ। ତେଣୁ ଯଦି ଭଉଣୀ ପାଇଁ ଯାଇଥିଲା, ଏଠି ଜଗନ୍ନାଥ ମାଟିରେ ସବୁ ଜଗନ୍ନାଥ ଭଉଣୀକୁ ସୁଭଦ୍ରାକୁ ସୁରକ୍ଷା ଦେଇଥାନ୍ତି। ତେଣୁ ଜଗା ଭାଇ ଭଉଣୀକୁ ସୁରକ୍ଷା ଦେବାକୁ ଯାଇ ଜେଲ ଯାଇଛନ୍ତି, ସେଥିପାଇଁ ଆମେ ଦୁଃଖ କରିନୁ, ଆମେ ଖୁସି ଅଛୁ ଆମ ଭାଇ ପାଇଁ। ଆଜି ଗର୍ବର ସହ କହୁଛୁ, ଜଗନ୍ନାଥ ପାଇଁ ଜେଲ ଗଲେ, ଭଉଣୀ ପାଇଁ, ଏଇ ମାଟି ମା ପାଇଁ, ଏଇ ମାଟି ସୁଭଦ୍ରା ପାଇଁ ଯାଇଛନ୍ତି। ତେଣୁ ଯଦି ରତ୍ନାକର ସାହୁକୁ ଓଏସ୍ ସଂଘ ଯଦି ସପୋର୍ଟ କରୁଛି, ମୁଁ ଓଏସ୍ ସଂଘ ସଭାପତି ସମସ୍ତଙ୍କୁ କହୁଛି, ତାଙ୍କ ମା ଭଉଣୀଙ୍କୁ ଆଣି ସାଲିସ କରାନ୍ତୁ ରତ୍ନାକର ସାହୁ ସହିତ, ସେଠି କର୍ପୋରେଟର ସ୍ୱାମୀ ସହିତ ସାଲିସ କରାନ୍ତୁ। କି ପ୍ରକାର ସାଲିସ କରନ୍ତୁ ଆମେ ମଧ୍ୟ ଦେଖିବୁ। ତେଣୁ ବିଗତ ଦିନ ଏ କଥାକୁ ନିଶ୍ଚିତ ଭାରତୀୟ ଜନତା ପାର୍ଟି, ଏ ସରକାର ହୃଦବୋଧ କରିବ କି ଜଣେ କାର୍ଯ୍ୟକର୍ତ୍ତା ଜେଲ ଯାଇଛି। ଏମିତି ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଆଜ୍ଞା, କେତେ ଜେଲକୁ ପୁରେଇ ପାରିବେ? ପୁରାନ୍ତୁ, କିନ୍ତୁ ଆମେ ରତ୍ନାକର ସାହୁକୁ ଛାଡ଼ିବୁ ନାହିଁ ଯେ ସେ ଭଉଣୀକୁ ନ୍ୟାୟ ନ ମିଳିଛି।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.